Welcome back to my mini vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ ସବୁ ସପିଂ ହେଉଛି, କ'ଣ ହେଉଛି, କେମିତି ଏନ୍ଜୟ କରୁଛୁ ଆଜି। ଚାଲନ୍ତୁ।
ଏଇଠି ଆମେ ବାହାରି ଆସିଲୁ, ଦେଖନ୍ତୁ। ତାପରେ ବସ୍ରେ ବସିଗଲୁ, ଯେଉଁଟା ମୋ ବସ୍ ଚାଲିଛି। ଏଇଠି ଦେଖନ୍ତୁ, ତା ଟିକେଟ୍ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଆସି ଭିମାର୍ଟ ଆଗରେ ପହଞ୍ଚିଗଲୁ। ଭିମାର୍ଟ ଆଗରେ ପହଞ୍ଚିକି ଆମେ ଚାଲିଲୁ ଭିତରେ ଟିକେ ବୁଲାବୁଲି କରି ଦେଖିବା ପାଇଁ କ'ଣ ସବୁ ଅଛି। ଏଇଠି ତା ଭଉଣୀ ବି ଆସିଯାଇଥିଲେ, ତାର ମାମୁଁ ଝିଅ, ତାକୁ ବି ପିକ୍ କଲୁ ଆଉ ତା ସହିତ ଆସିଗଲୁ V2, ଯେଉଁଟା ଆମର ଫେଭରେଟ୍, ଯେଉଁଠି ଆମେ ଡେଲି ଡେଲି ସପିଂ କରୁ। ଡେଲି ଡେଲି ମାନେ ମୋଷ୍ଟ ଅଫ୍ ଟାଇମ୍ ଆମେ V2ରୁ ହିଁ ସପିଂ କରୁ, କାରଣ ଏଇଠି ଭଲ ଲାଗେ ସପିଂ କରିବାକୁ। ତା'ର ପ୍ରାଇଜେସ୍ ବଗେରା, ତା'ର ଅଫର୍ ଡେଲି ଚାଲୁ ହୁଏ ଫେଷ୍ଟିଭାଲ୍ ବଗେରାରେ, ସେଥିପାଇଁ ଭଲ ଲାଗେ। ଏଇଠି କିଛି ସପିଂ କଲୁ। ଏଇଠି ବିଲିଂ କରିସାରିଲା ପରେ ଆମେ ବିଲିଂ କରିକି ବାହାରକୁ ଆସିଗଲୁ। ଦେଖନ୍ତୁ, ଏଇଠି ବାହାରେ ଆସିସାରିଲୁ। ବାହାରେ ଆସି ସାରିଲା ପରେ ଆମେ ଟିକେ ମୋବାଇଲ ଦୋକାନ ଗଲୁ, କାରଣ ତା ମାମୁଁ ଝିଅର ମୋବାଇଲ, ନୂଆ ମୋବାଇଲ ଆଣିବାର ଥିଲା, ତ ସେଟା ନୂଆ ମୋବାଇଲ ଆଣିଲା। ତାପରେ ଏଇଠି ଆମେ ଟିକେ କବାବ ଖାଇଲୁ ଚିକେନର, ଆମେ ସମସ୍ତେ ଏଇଠି ଖାଇଲୁ। ତାପରେ ମୁଁ ଏଇଠି ଟିକେ ଥଣ୍ଡା ପିଇଲି, ସେମାନେ ଚିକେନ ରୋଲ୍ ଖାଇଲେ। ତାପରେ ଆମେ ତା ମାମୁଁ ଝିଅ ଏଇଠି ମିଠା ଗୁଡ଼ା କିଣାକିଣି କରୁଥିଲା। ତା ଭିତରେ ଆମେ ଆସିକିନା ଥ୍ରେଡ଼ିଂ କରିନେଲୁ। ବର୍ଷ ହିଁ କଲା, ଆମେ ଆଉ କେହି କରିନୁ। ଏଇଠି ମୁଁ ଲଙ୍କା ଚପ୍ କିରା ଆଣିଲି, ଯାହା ଲଙ୍କା ଚପ୍ ତ ମୋର most of time favourite. Then ଆମେ ରୁମ୍ ପାଖରେ ପହଞ୍ଚିଗଲୁ। ଏଇଠି ଆମେ ଚାଲିଲୁ ଦୁଇ ଜଣ ଯାକ ଆଉ ତାର ମାମୁଁ ଝିଅ ବି। ଦେଖନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching my video.